ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପୂର୍ବରୁ ବ୍ରେକ୍ ନେଲେ ରୋହିତ ଶର୍ମା, ସାମ୍ନାକୁ ଆସିଲା ବଡ କାରଣ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ତାଙ୍କ ଓପନିଂ ପାର୍ଟନର ଯଶସ୍ୱୀ ଜୟସ୍ୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଭୟ ଖେଳାଳି ମୁମ୍ବାଇ ପରବର୍ତ୍ତୀ ରଣଜୀ ମ୍ୟାଚରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଇଂଲଣ୍ଡ ଓ ଚମ୍ପିଆନ୍ସ ଟ୍ରଫି ବିପକ୍ଷ ଆଗାମୀ ଏକଦିବସୀୟ ସିରିଜ ପାଇଁ ପ୍ରସ୍ତୁତ ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ରୋହିତ 10 ବର୍ଷ ପରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିଲେ। ଇଣ୍ଡିଆନ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇର ଟିମ୍ ମ୍ୟାନେଜମେଣ୍ଟକୁ ଏ ବିଷୟରେ ସୂଚନା ଦେଇଥିଲେ। ଜାମ୍ମୁ କାଶ୍ମୀର ବିପକ୍ଷ ପଞ୍ଚମ ରାଉଣ୍ଡ ମ୍ୟାଚରେ ରୋହିତ ମୁମ୍ବାଇ ପାଇଁ ହାଜର ହୋଇଥିଲେ, ଯେଉଁଠାରେ ସେ ଉଭୟ ଇନିଂସରେ 31 ରନ୍ ସଂଗ୍ରହ କରିଥିଲେ। ସେ ପ୍ରଥମ ଇନିଂସରେ ମାତ୍ର 3 ରନ୍ ସ୍କୋର କରିଥିବା ବେଳେ ଦ୍ୱିତୀୟ ଇନିଂସରେ ସେ 28 ରନ୍ କରିଥିଲେ। ଏହି ମ୍ୟାଚରେ ଷ୍ଟାର ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ଦଳ 5 ୱିକେଟ୍ ହରାଇଥିଲା। ଜାନୁଆରୀ 30ରେ ପରବର୍ତ୍ତୀ ମ୍ୟାଚରେ ଦଳକୁ ମେଘାଳୟରେ ସାମ୍ନା କରିବାକୁ ପଡ଼ିବ। ରୋହିତଙ୍କ ପରି ଜୟସ୍ୱାଲ ମଧ୍ୟ ଜାମ୍ମୁ କାଶ୍ମୀର ବିପକ୍ଷ ପ୍ରଥମ ଇନିଂସରେ 4 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟାଟ୍ ଦ୍ୱିତୀୟ ଇନିଂସରେ ମଧ୍ୟ ଭଲ ପ୍ରଦର୍ଶନ କରିପାରି ନଥିଲା, ଯେଉଁଠାରେ ସେ 26 ରନ୍ ସଂଗ୍ରହ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ପାଇଁ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ସହିତ ଓଡିଆଇ ଦଳରେ ପ୍ରବେଶ କରିଛନ୍ତି। ଏହା ବ୍ୟତୀତ ସେ ଭାରତର 15 ସଦସ୍ୟ ବିଶିଷ୍ଟ ଚମ୍ପିୟାନ ଟ୍ରଫି ଦଳର ଏକ ଅଂଶ ମଧ୍ୟ। ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ ସହିତ 10 ବର୍ଷର ବ୍ୟବଧାନ ପରେ ରୋହିତ ଘରୋଇ କ୍ରିକେଟକୁ ଫେରିଥିଲେ। ଭାରତୀୟ ଦଳର ଅଧିନାୟକ ହୋଇଥିଲେ ମଧ୍ୟ ରୋହିତ ଏହି ମ୍ୟାଚରେ ଅଧିନାୟକ ହୋଇନଥିଲେ। ଏହି ଦାୟିତ୍ୱ ପାଇଁ ଦଳ ଅଜିଙ୍କ୍ୟ ରାହାଣେଙ୍କୁ ବାଛିଥିଲେ। ଗତ 17 ବର୍ଷ ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚରେ ଅଂଶଗ୍ରହଣ କରିଥିବା ପ୍ରଥମ ଭାରତୀୟ ଅଧିନାୟକ ହୋଇଥିଲେ। ଏହା କରିବାର ଶେଷ ଅଧିନାୟକ ଅନିଲ କୁମ୍ବଲେ ଥିଲେ, ଯିଏ 2008ରେ ରଣଜୀ ମ୍ୟାଚ୍ ଖେଳିଥିଲେ।